ନୂଆ ଅଧ୍ୟାୟ, ଯୁବପିଢ଼ିଙ୍କର ପ୍ରଥମ ପସନ୍ଦ, ଭର୍ସାଟାଇଲ ସିଙ୍ଗର ଏବଂ ଯିଏ ଥରେ ଗୀତ ଗାଇବା ଆରମ୍ଭ କରିଥିଲେ ଏବଂ ତାଙ୍କର ତା ପରଠୁ ଜୟଯାତ୍ରା ଆରମ୍ଭ ହୋଇଯାଇଥିଲା, ଆଉ ପଛକୁ ଫେରିକି ସେ ଅନାଇ ନଥିଲେ, କାହିଁକିନା ସେ ଥିଲେ ଭର୍ସାଟାଇଲ ସିଙ୍ଗର। ସେଇ ହ୍ୟୁମାନ ସାଗର ଆଉ ନାହାନ୍ତି। ମାତ୍ର 34 ବର୍ଷ ବୟସରେ ସେ ଆଜି ଠିକ୍ 9ଟା 8 ମିନିଟ୍ରେ, ରାତି 9ଟା 8 ମିନିଟ୍ରେ ଆଖି ବୁଜିଛନ୍ତି ଏବଂ କୁହାଯାଉଥିଲା ମଲ୍ଟି ଅର୍ଗାନ ତାଙ୍କର ଫେଲ୍ ହେଇଛି। 72 ଘଣ୍ଟା ଡାକ୍ତରମାନେ ସମୟ ଦେଇଥିଲେ ଏବଂ 72 ଘଣ୍ଟା ସମୟ ପରେ ଏହା ବେଶ କ୍ରୁସିଆଲ ଥିଲା ବୋଲି କୁହାଯାଉଥିଲା ଏବଂ ତାପରେ ହ୍ୟୁମାନ ସାଗର ଆଖି ବୁଜିଲେ ବୋଲି ଖବର ଆସି ପହଞ୍ଚିଲା। ସ୍ୱରାଜ ବାରିକ, ଅଲିଉଡ ଆକ୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ୱରାଜ, ଯେତେବେଳେ ଆପଣ ପରଦାରେ ବାହାରନ୍ତି ଏବଂ ଯେତେବେଳେ ଆପଣ ଲିପସିଂ କରନ୍ତି, ସେତେବେଳେ ଆପଣଙ୍କ ପାଇଁ ଗୀତ ଗାଇଥାନ୍ତି ହ୍ୟୁମାନ ସାଗର ଏବଂ କୁହାଯାଏ ଯେ ସବୁ ଆକ୍ଟରଙ୍କର ଭଏସକୁ ମ୍ୟାଚ୍ କରି ସେ ଗୀତ ଗାଇପାରନ୍ତି, ସତେ ଯେମିତି ଏହା ସ୍ୱରାଜ ଗାଉଛନ୍ତି। ଇଏ ତାଙ୍କ ଭିତରେ ଥିଲା ପ୍ରତିଭା। ଆଉ ନାହାନ୍ତି ହ୍ୟୁମାନ ସାଗର, କିଭଳି ଦେଖୁଛନ୍ତି?
ବହୁତ ହି କଷ୍ଟଦାୟକ ଏଟାକୁ ଆକ୍ସେପ୍ଟ କରିବା ଯେ ଭାଇ ନାହାନ୍ତି ବୋଲି। ମୋର ପ୍ରଥମ ସିନେମା ଏବଂ ତାଙ୍କର ମଧ୍ୟ ଅଫିସିଆଲି ସେଇ ସିନେମା ତୁ ମୋ ଲଭ ଷ୍ଟୋରି ଥିଲା, ତରଙ୍ଗ ସିନେ ପ୍ରଡକ୍ସନର ସିନେମା ଥିଲା ଏବଂ ତୁ ମୋ ଲଭ ଷ୍ଟୋରିରେ ମୁଁ ମୋର ପରିଚୟ ପାଇଥିଲି ଏବଂ ସେ ପରିଚୟ ମତେ ଦେଇଥିଲା, ଗୀତ ଦେଇଥିଲା ପ୍ରେମାନନ୍ଦ ସାର୍, ମ୍ୟୁଜିକ କରିଥିଲେ ଏବଂ ହ୍ୟୁମାନ ଭାଇ ପ୍ରାୟ ସବୁ ଗୀତ ଗାଇଥିଲେ ଏବଂ ସବୁ ଗୁଡା ହିଟ୍ ହେଇଥିଲା ସେ ସମୟରେ। ତେଣୁ ଯାହାଙ୍କ ଅବଦାନ ରହିଛି ମୋ ପଛରେ, ନିଶ୍ଚିତ ଭାବରେ କହିବି ଯେ ସେ ତୁ ମୋ ଲଭ ଷ୍ଟୋରି ହଉ କିମ୍ବା ତାପରେ ଅନ୍ୟାନ୍ୟ ବହୁତ ସିନେମାରେ ବହୁତ ଗୁଡା ଗୀତ ସେ ଗାଇଛନ୍ତି ମୋ ପାଇଁ ଏବଂ ସବୁ ଗୁଡା ପ୍ରାୟ ହିଟ୍ ହେଇଛି। ଏବଂ ଗୋଟେ ପରିଚୟ କହନ୍ତି ନା ଯେ ଗୋଟେ ଲିଙ୍କ ହେଇଯାଏ ଗୋଟେ ଆକ୍ଟର ଗୋଟେ ସିଙ୍ଗରଙ୍କ ସହିତ, ତ ସେଇଭଳିଆ ଗୋଟେ ଲିଙ୍କଟେ ଭାଇଙ୍କ ସହିତ ମୋର ଥିଲା। ଆଉ ବହୁତ କଷ୍ଟଦାୟକ, ବିଲିଭ କରି ହଉନି ଯେ ଏମିତି କିଛି ହବ ବୋଲି। ମୁଁ ଭଗବାନଙ୍କୁ ସବୁବେଳେ ଡାକୁଥିଲି ଯେ କିଛି ସେମିତି ନ ହଉ, ଭାଇ ସୁସ୍ଥ ହେଇକି ଫେରି ଆସନ୍ତୁ। କିନ୍ତୁ କଳାକାର କେବେ ମରେନି କିମ୍ବା ତାଙ୍କ କଳା କେବେ ମରିବନି। ଆଜୀବନ ପର୍ଯ୍ୟନ୍ତ ସେ ସମସ୍ତଙ୍କର ପ୍ରିୟ ହେଇକି ରହିବେ ଏବଂ ସମସ୍ତଙ୍କ ହୃଦୟରେ ରହିବେ ଏବଂ ତାଙ୍କ ସବୁଠି ବାଜିବ।
କିନ୍ତୁ ଆମେ ଆଉ ତାଙ୍କର ସେ ସ୍ୱର ଶୁଣିବାକୁ ପାଇବା ନାହିଁ ସ୍ୱରାଜ।
ନିଶ୍ଚିତ ଭାବେ ଏଟା ତ ବହୁତ ମାନେ ଅସମ୍ଭବ ଭାବେ
ଓଡ଼ିଶା ଜଣେ ପ୍ରତିଭାବାନ କଳାକାରକୁ ହରେଇଲା ଏବଂ ଆଉ ଟିକେ ପୂର୍ବରୁ ରଞ୍ଜନ ଶତପଥୀ ଆମ ସହିତ ଥିଲେ, ଯେ କହୁଥିଲେ ଯେ ହୁଏତ ବାବୁଶାନ ଅନୁଭବଙ୍କର ଯେଉଁ କ୍ରେଜ୍, ସେଇ କ୍ରେଜ୍ ହ୍ୟୁମାନ ସାଗରଙ୍କ ଥିଲା ଯେତେବେଳେ ସେ ଷ୍ଟେଜ ଉପରକୁ ଚଢୁଥିଲେ।
ନିଶ୍ଚିତ। ତାପରେ ସେ ସୁପରଷ୍ଟାର ସିଙ୍ଗର ଯୋଉ କହନ୍ତି, ଭର୍ସାଟାଲିଟି ତାଙ୍କ ଭିତରେ, ସେଇ ଭର୍ସାଟାଇଲ ସିଙ୍ଗରକୁ ଆମେ ହରେଇଛୁ, ଯିଏକି ସମସ୍ତଙ୍କ ପାଇଁ ଗାଇ ପାରୁଥିଲେ ଏବଂ ତାଙ୍କର ଗୋଟେ ଭେରାଇଟି, ଆପଣ ଯେକୌଣସି ଗୀତ ଆପଣ ଦେବେ, ସେ ଗୀତ ହିସାବରେ ସେ ତାକୁ ତାଙ୍କ ହିସାବରେ ନେଇଯାଉଥିଲେ। ଆପଣ ଡମି ଯେତେବେଳେ ଅନ୍ୟ ସିଙ୍ଗର୍ସ ଗାଇକି ପଠାନ୍ତି, ସେଟା ଗୋଟେ ଅଲଗା ଶୁଭେ, ଆମେ ସୁଟିଂ ଯୋଉଟା କରୁଥାଉ, ଏବଂ ଯେତେବେଳେ ଫାଇନାଲି ଗୋଟେ ଗୀତ ଆସେ, ହ୍ୟୁମାନ ଭାଇ ଗାଇଥାନ୍ତି ତାକୁ, ସେ ତାଙ୍କ ହିସାବରେ ଏତେ ସୁନ୍ଦର କରିଦେଇଥାନ୍ତି, ତାଙ୍କ ଭଏସ ତାଙ୍କୁ ଏତେ ସୁନ୍ଦର କରିଦିଏ ଯୋଉଟା କି ଓଡିଶାର ଅରିଜିତ ସିଂ କହିଲେ ଅତ୍ୟୁକ୍ତି ହବ ନାହିଁ।
ଆଜ୍ଞା ସ୍ୱରାଜ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଇଏ ଏମ୍ସ ତରଫରୁ ଯେଉଁ ବୁଲେଟିନ୍ ଜାରି ହୋଇଛି, ତାର ଡିଟେଲ୍ସ ଆମେ କହି ରଖୁଛୁ। ହ୍ୟୁମାନ ସାଗର, ଯାହାଙ୍କର ବୟସ 36 ବର୍ଷ ବୋଲି କୁହାଯାଉଛି ଏବଂ 14 ତାରିଖ, 14 ନଭେମ୍ବର ଦିନ ଏମ୍ସରେ ସେ ଆଡମିଟ୍ ହୋଇଥିଲେ ଏବଂ ତାଙ୍କର ଯେଉଁ ଡାୟଗ୍ନୋସିସ୍ରୁ ଜଣାପଡ଼ିଛି ବିଲେଟ୍ରାଲ ପେରୋମୋନିଆ ଏବଂ ଅକ୍ଟିୟନ କ୍ରୋନିକ୍ ଲିଭର ଫେଲିୟର, ଯେଉଁ କୁହାଯାଉଥିଲା ଲିଭର ଫେଲ୍ ହେଇଛି, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କର ଅଚଳ ହୋଇଛି ଏବଂ ତାପରେ ଯେଭଳି ଭାବେ refractory shock, severe respiratory failure ଏବଂ ବିଭିନ୍ନ ପ୍ରକାରର ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କର ଯେତେବେଳେ ରେସ୍ପଣ୍ଡ କରିବା ବନ୍ଦ କରିଦେଲା, ଯେଉଁ ଡାକ୍ତର ଚିକିତ୍ସା କରୁଥିଲେ ଶ୍ରୀକାନ୍ତ ବେହେରା, ତାଙ୍କର ସୂଚନା ଅନୁଯାୟୀ ଇଏ ବୁଲେଟିନ୍ ଜାରି ହୋଇଛି। ଇଣ୍ଟେନ୍ସିଭ ଏବଂ ଇକ୍ମୋ ସ୍ପେଶାଲିଷ୍ଟ ଶ୍ରୀକାନ୍ତ ବେହେରା, ଡକ୍ଟର ଶ୍ରୀକାନ୍ତ ବେହେରା, ଏମ୍ସର, ଭୁବନେଶ୍ୱର ଏମ୍ସର, ଏବଂ ସିଏ ତାଙ୍କର ଟ୍ରିଟମେଣ୍ଟ କରୁଥିଲେ ଏବଂ ଇଏ ସମସ୍ୟା ଦେଖାଦେଇଥିଲା 36 ବର୍ଷୀୟ ହ୍ୟୁମାନ ସାଗରଙ୍କର ବଡିରେ, ଯାହାକୁ ନେଇକି ଏବେ ବୁଲେଟିନ୍ ଜାରି ହୋଇଛି। ଏବଂ 14 ନଭେମ୍ବର ଅର୍ଥାତ୍ 72 ଘଣ୍ଟାର ଅଲ୍ଟିମେଟମ୍ ଦିଆଯାଇଥିଲା। ଆଜି ହେଉଛି 17 ନଭେମ୍ବର, ଯେ 72 ଘଣ୍ଟା ଭିତରେ ଯଦି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ନ ହୁଏ ବା କୌଣସି ଉନ୍ନତି ପରିଲକ୍ଷିତ ନ ହୁଏ, ତାହେଲେ ତାହା ଘାତକ ହୋଇପାରେ। ଏବଂ ଠିକ୍ 9ଟା 8 ମିନିଟ୍ରେ ସେଭଳି ଖବର ଆସି ପହଞ୍ଚିଲା, ଯେଉଁଥିରେ ସାରା ଓଡ଼ିଶା ଭାଙ୍ଗି ପଡ଼ିଛି ଏବଂ ଖାସ କରି ଯୁବପିଢ଼ି ଯେଉଁମାନେ ଗୀତକୁ ଅଧିକ ଭଲ ପାଆନ୍ତି, ସେମାନଙ୍କ ଭିତରେ ଏକ ନିରାଶ ଭାବ ଯେ ମାତ୍ର 36 ବର୍ଷ ବୟସରେ ହ୍ୟୁମାନ ସାଗର, ଯିଏକି ବାଟ ଚାଲିବା ଆରମ୍ଭ କରିଥିଲେ, ଯିଏ 2012 ପରେ ଗୋଟିଏ ପରେ ଗୋଟିଏ ହିଟ୍ ଭେଟି ଦେଇଥିଲେ, ଭଜନଠୁ ନେଇ ରୋମାଣ୍ଟିକ ସଙ୍ଗ ପର୍ଯ୍ୟନ୍ତ, ଆଲବମଠୁ ନେଇ କବାଲି ପର୍ଯ୍ୟନ୍ତ ଏବଂ ଯାହାଙ୍କର ସ୍ୱର ଶୁଣିଲେ ଲାଗୁଥିଲା ଇଏ ଭର୍ସାଟାଇଲ ସିଙ୍ଗର, ଯେକୌଣସି ଆକ୍ଟରକୁ ଇଏ ମ୍ୟାଚ୍ କରିପାରିବେ ତାଙ୍କର ସେ କଣ୍ଠସ୍ୱର, ସେ ହ୍ୟୁମାନ ସାଗର ଏତେ ଜଲ୍ଦି ଯେ ଅଲବିଦା କହିବେ ଅଲିଉଡକୁ ତା ହୁଏତ କେହି କଳ୍ପନା ମଧ୍ୟ କରିନଥିଲେ, କିନ୍ତୁ ନାହାନ୍ତି ହ୍ୟୁମାନ ସାଗର।